ଦିଲ୍ଲୀରେ ନିରଞ୍ଜନ, ଆଉ ଏପଟେ ଭୁବନେଶ୍ୱରରେ ନିରଞ୍ଜନକୁ ହଟାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ ପିସିସିର ନବକଳେବର ଦାବିରେ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିବେ। ତେବେ ଏହି ନିରଞ୍ଜନ ହଟାଓ ଗ୍ରୁପ ଭିନ୍ନ ଭିନ୍ନ ଗ୍ରୁପରେ ବିଭକ୍ତ ହୋଇ 10 ଜନପଥ ଯିବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 18 ତାରିଖ ଅପରାହ୍ନରେ ଦିଲ୍ଲୀ ଯିବେ ସନ୍ଧ୍ୟା ମହାପାତ୍ର, ସନତ ଦାସ, ବିଶ୍ୱଜିତ ଦାସ, ଅଶୋକ ସାମଲ, ନିକୁଞ୍ଜ ପଶାୟତ ପ୍ରମୁଖ। ଏହାର 2 ଦିନ ପରେ ଆଉ ଏକ ଟିମ୍ ଯିବ ପୂର୍ବତନ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କ ନେତୃତ୍ୱରେ। ଏହି ଟିମ୍ରେ ଅସନ୍ତୁଷ୍ଟ ଥିବା ପୂର୍ବତନ ବିଧାୟକ ଏବଂ ସାଂସଦମାନେ ସାମିଲ ହେବେ। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁ ଲେଙ୍କା ଦିଲ୍ଲୀ ଯାଇ ନିରଞ୍ଜନ ହଟାଓ ଅଭିଯାନକୁ ବଳ ଦେବେ। ନିରଞ୍ଜନଙ୍କ ଲାଗି ଓଡ଼ିଶାରେ କଂଗ୍ରେସ କେମିତି ନିଷ୍କ୍ରିୟ ହୋଇଛି, ତାହାର ଗୋଟିଏ ପରେ ଗୋଟିଏ ଗୋଟିଏ ତଥ୍ୟ ରଖାଯିବ। ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ପିସିସିର ନବକଳେବର ଲାଗି ସୋନିଆଙ୍କୁ ଅନୁରୋଧ କରାଯିବ। ଏଥର ଜଣେ ଯୁବ ନେତାଙ୍କୁ ଦାୟିତ୍ୱ ଦେବାକୁ ଦାବି କରିବ ଏହି ଟିମ୍। ଲବି ନିଶ୍ଚିତ ରୂପେ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ରହିବ ବୋଲି କଂଗ୍ରେସ ରାଜନୀତିରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ନ୍ୟୁଜ୍ ରୁମ୍ର ପ୍ରତିନିଧି କିଶନ ବରାଇ। କିଶନ, ବିଗତ ଦିନରେ ଆମେ ଦେଖିଛେ ଯେ କିଭଳି ଭାବରେ ନିରଞ୍ଜନ ହଟାଅ ଦାବି ଜୋରସୋରରେ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା ଏବଂ ଏହାକୁ ନେଇ ବୈଠକ ମଧ୍ୟ କରାଯାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜାତୀୟ ପ୍ରଭାରୀ ଏହାକୁ ନେଇ ସିଧାସଳଖ ମନା କରିଦେଲେ ଯେ ବର୍ତ୍ତମାନ ସେଭଳି କୌଣସି ସୂଚନା ନାହିଁ ଯେ ପିସିସିର ପରିବର୍ତ୍ତନ କରାଯିବ ବା ସଭାପତି ପଦ ପରିବର୍ତ୍ତନ କରାଯିବ, କିନ୍ତୁ ଯେଭଳି ଭାବରେ ପୁଣି ଥରେ ଏ ଉଷ୍ମତା ସାମ୍ନାକୁ ଆସିଛି, ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସରେ ଅଲ୍ is not well.
ନିଶ୍ଚିତ ରୂପେ ରାଜ୍ୟ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ନାହିଁ, ଏ ସମ୍ପୂର୍ଣ୍ଣ ରୂପେ ସତ୍ୟ। ଯଦି ପୁରା ଘଟଣାକ୍ରମକୁ ଆମେ ଦେଖିବା, ଗୋଟିଏ ପଟେ ପ୍ରଭାରୀ ଜିତେନ୍ଦ୍ର ସିଂ କହୁଛନ୍ତି ପିସିସି ସଭାପତି ବଦଳିବାର ନାହାନ୍ତି, ଅସନ୍ତୁଷ୍ଟ ଗୋଷ୍ଠୀ କୌଣସି ପ୍ରତିକ୍ରିୟା ନ ରଖନ୍ତୁ ଗଣମାଧ୍ୟମରେ। ଆମେ ଦେଖିଲୁ ଯେଉଁଦିନ ଜିତେନ୍ଦ୍ର ସିଂ କହିଲେ, ତାର ଠିକ୍ ପରଦିନ ସନ୍ଧ୍ୟା ମହାପାତ୍ର ଗୋଟେ ମେଳି କଲେ ମହିଳାମାନଙ୍କୁ ନେଇକି, ଯେଉଁଠି ଇଏ ନାରା ଦିଆଗଲା ଯେ ନିରଞ୍ଜନଙ୍କ ସଭାପତିତ୍ୱ ସମୟରେ ମହିଳାମାନଙ୍କୁ କଂଗ୍ରେସ ଉଚିତ ସମ୍ମାନ ଦେଉନାହିଁ ବା ତାଙ୍କୁ ଯେଉଁଭଳି ଭାବେ ପଦପଦବୀ ମିଳିବା କଥା, ସକ୍ରିୟତା ମିଳିବା କଥା, ତାହା କରାଯାଉ ନାହିଁ। ତେଣୁ ଯାହା ଜିତେନ୍ଦ୍ର ସିଂଙ୍କର ଯେଉଁ ଥିଲା ନିର୍ଦ୍ଦେଶ, ତାର ଖୋଲା ଉଲ୍ଲଂଘନ ଥିଲା। ଇଏ ଉଲ୍ଲଂଘନ ପଛର ରିଜନ୍ ବି ଅସନ୍ତୁଷ୍ଟ ଗୋଷ୍ଠୀଙ୍କର କହିବା କଥା, ଯେତେବେଳେ କଂଗ୍ରେସ ସମ୍ପୂର୍ଣ୍ଣ ବୁଡ଼ି ବୁଡ଼ିକା ଗଲାଣି। ଆପଣ ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ 1990 ମସିହାରେ 10 ଆସନକୁ ଖସିଥିଲା। ବୋଧେ ଏ ନିର୍ବାଚନ 2019 ନିର୍ବାଚନ ଆହୁରି ଖରାପ ପ୍ରଦର୍ଶନ ହେଲା। ପ୍ରଥମ ଥର ପାଇଁ ଏକ ଅଙ୍କକୁ ଖସି ଆସିଲା, 9 ଆସନକୁ ଖସି ଆସିଲା କଂଗ୍ରେସ। ସେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା। ତେଣୁ ଅସନ୍ତୁଷ୍ଟ କହିବା କଥା, ସେ 9 ଆସନ କଥା ଦେଖନ୍ତୁ, ପାଟକୁରା ନିର୍ବାଚନ କଥା ଦେଖନ୍ତୁ, ବିଜେପୁର ଉପନିର୍ବାଚନ କଥା ଦେଖନ୍ତୁ, କଂଗ୍ରେସର ପ୍ରଦର୍ଶନ ଏତେ ଦୁର୍ବଳ ହେଇସାରିଲାଣି, ଯଦି ବାରମ୍ବାର ହାଇକମାଣ୍ଡଙ୍କ କଥାରେ ନୀରବ ସମସ୍ତେ ରହିବେ, ତାହେଲେ କଂଗ୍ରେସ ଏଠି ଉପରକୁ ଉଠିପାରିବ ନାହିଁ, ଯାହା ଅସନ୍ତୁଷ୍ଟ ଗୋଷ୍ଠୀଙ୍କର ଯୁକ୍ତି। ସେଇଥିପାଇଁ ଯେତେବେଳେ 10 ତାରିଖରେ 10 ଜନପଥ ଯିବାର ଥିଲା ଆଉ ସେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ଲାଗିଲା ବୋଧହୁଏ ଅସନ୍ତୁଷ୍ଟମାନେ ପଛେଇ ଗଲେ। କିନ୍ତୁ ଏବେ ଯାହା ଖବର ଆସୁଛି, ଆସନ୍ତାକାଲିଠୁ ପୁଣି ଥରେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ ହେବ ଅସନ୍ତୁଷ୍ଟ ଗୋଷ୍ଠୀଙ୍କର। ଯେମିତି ଆପଣ କହୁଥିଲେ, ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ଅପରାହ୍ନରେ, କାହିଁକିନା ତା ପରଦିନ ତାଙ୍କୁ ଏଆଇସିସି ପକ୍ଷରୁ ଯାହା ଆପଏଣ୍ଟମେଣ୍ଟ ମିଳିଛି ବୋଲି କୁହାଯାଉଛି, ସେମାନେ ଚେଷ୍ଟା କରିବେ ସୋନିଆଙ୍କୁ ଦେଖା କରିବା ପାଇଁ। ସୋନିଆଙ୍କୁ ଦେଖା କରିପାରିବେ କି କେବଳ ପ୍ରଭାରୀଙ୍କ ସହିତ ଆଲୋଚନା କରିବେ, ତା ତ 19ରେ ଜଣାପଡ଼ିବ। ତେବେ 18ରୁ ପୁଣି ଥରେ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ ଗୋଟେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରୁଛନ୍ତି, ଯେଉଁଠି ବିଶ୍ୱଜିତ ଦାସ, ସନତ ଦାସ, ସନ୍ଧ୍ୟା ମହାପାତ୍ର ଏମାନେ ସମସ୍ତେ 18 ତାରିଖ ଯିବେ। ପରବର୍ତ୍ତୀ ସମୟରେ ମତଲୁବ ଅଲିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯିବ। ସଭା ଶେଷରେ କାହ୍ନୁ ଲେଙ୍କା, ହେମାନନ୍ଦ ବିଶ୍ୱାଳ ଏମାନେ ଯିବେ। ତେଣୁ ଗୋଟେ ସୁଚିନ୍ତିତ ପ୍ଲାନ୍। ଆପଣ ଦେଖନ୍ତୁ, ଏକାଥରେ ଯଦି ସମସ୍ତେ ଯାଇକି ସୋନିଆକୁ କହିବେ, ଲାଗିବ ଯେମିତି ବିଦ୍ରୋହ ଗୋଟିଏ ଦିନରେ ସରିଗଲା। ତେଣୁ ବାରମ୍ବାର ବାରମ୍ବାର ଗଲେ ସୋନିଆଙ୍କ ପାଖରେ ଗୋଟେ ପ୍ରଭାବ ପଡ଼ିବ, ହଁ, ଗୁଡ଼ାଏ ଲୋକଙ୍କର ଅସନ୍ତୋଷ ଅଛି, ଗୁଡ଼ାଏ ଗୋଷ୍ଠୀଙ୍କ ଅସନ୍ତୋଷ ଅଛି। ସେଇ ରଣନୀତି ଆଧାରରେ ଅସନ୍ତୁଷ୍ଟ ଗୋଷ୍ଠୀ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଯାହା ଜଣାପଡ଼ୁଛି, ନିରଞ୍ଜନ ଯେତେ ପର୍ଯ୍ୟନ୍ତ ଗୋଟେ ନିରଞ୍ଜନଙ୍କ ବିରୋଧରେ ଏଆଇସିସି କୌଣସି ଆକ୍ସନ୍ ନେଇନି ବା ତାଙ୍କୁ ପିସିସି ସଭାପତି ପଦରୁ ଅନ୍ତର କରିନି, ଏମାନଙ୍କର ଅଭିଯାନ ଚାଲିଥିବ। ପୂର୍ବରୁ ନିରଞ୍ଜନ ନିଜେ ପିସିସି ପଦରୁ ଯଦି ଇସ୍ତଫା ଦେବାକୁ ଚାହିଁଥିଲେ, ତାହେଲେ କାହିଁକି ଏଯାଏଁ ସେ ଦାୟିତ୍ୱରୁ ହଟିନାହାନ୍ତି ବୋଲି ଅନେକ ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଏଭଳି କ୍ଷେତ୍ରରେ ଯେଉଁ ନିରପେକ୍ଷ ନେତାମାନେ ରହିଛନ୍ତି, ସେମାନେ ନା ନିରଞ୍ଜନଙ୍କ ପଟେ ମୁହଁ ଖୋଲୁଛନ୍ତି ନା ଅସନ୍ତୁଷ୍ଟଙ୍କ ପଟେ ମୁହଁ ଖୋଲୁଛନ୍ତି। ସେମାନେ କହିବା କଥା, ପିସିସିର ଯିଏ ବି ଆସିବ ସେମାନେ ତାକୁ ନେତା ବୋଲି ମାନିବେ। ତେଣୁ କଂଗ୍ରେସ ଯେ ବସ୍ତୁତ ଓଡ଼ିଶାରେ ଯେତେବେଳେ ଦୁର୍ବଳରୁ ଅତି ଦୁର୍ବଳ ହେବାରେ ଲାଗିଛି, ରାଜନୀତି କେବଳ ବିଜେପି ବିଜେଡ଼ି ଭିତରେ ସୀମିତ ରହିଛି। ଇଏ ପୁରାତନ ଦଳର ପୁରୁଣା ରୋଗ ହେଲା, ଏମାନେ ସବୁବେଳେ ନେତାଙ୍କ ବିରୋଧରେ କହନ୍ତି। କିନ୍ତୁ ଆଜିକା ସମୟରେ ଲାଗୁଛି ଯେମିତି ନେତାଙ୍କ ବିରୋଧରେ କହିବାର ସେମାନେ ଜଷ୍ଟିଫିକେସନ ଗୋଟେ ଦେଖାଉଛନ୍ତି ଯେ କଂଗ୍ରେସ ଆଗକୁ କେମିତି ବଢ଼ିବ। ଯଦି ସଭାପତି ନିଷ୍କ୍ରିୟ ରହିବେ, ସଭାପତି ଆକ୍ଟିଭ ହେବେନି, କଂଗ୍ରେସର ପ୍ରଦର୍ଶନ ଉନ୍ନତି ଆସିବନି।
ନିହାତି ଭାବରେ କିଶନ, ଯଦି ଆମେ ରାଜ୍ୟର କଥା ଆଲୋଚନା କରୁଛେ, କଂଗ୍ରେସ ସମ୍ପର୍କରେ ଆଲୋଚନା କରୁଛେ, ଏ ଚିତ୍ରକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବା ଏ ତଥ୍ୟକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କାରଣ 2000 ସାଧାରଣ ନିର୍ବାଚନ କଥା ଦେଖନ୍ତୁ ବା ଉପନିର୍ବାଚନ କଥା ଦେଖନ୍ତୁ, ବିଜେଡି ବିଜେପି ଯେଉଁଭଳି ଭାବରେ ସଫଳତା ହାସଲ କରୁଛନ୍ତି, କଂଗ୍ରେସ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ସେଭଳି ସଫଳତା ହାସଲ କରିପାରୁନାହିଁ। ଆମେ ଅନେକ ସମୟରେ ଦେଖିଛେ ଯେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ, କଂଗ୍ରେସରେ ଅନ୍ତକନ୍ଦଳ, କିନ୍ତୁ ବର୍ତ୍ତମାନ କଂଗ୍ରେସରେ ଶୃଙ୍ଖଳା ନଥିବା କଥା ପିସିସି ସଭାପତି ମଧ୍ୟ କହିସାରିଛନ୍ତି। ଏଭଳି କ୍ଷେତ୍ରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯେ ଯେତେବେଳେ ନିରଞ୍ଜନ ହଟାଅ ମେଳି ଏକାଠି ହେଉଛନ୍ତି?
ଯେ ନିରଞ୍ଜନ ପଟ୍ଟନାୟକ ତ ଗତକାଲି ଦିଲ୍ଲୀ ଯାଇଥିଲେ। ଏଆଇସିସି ପକ୍ଷରୁ ତାଙ୍କର ଯେଉଁ ଅଭିଯାନ ଆରମ୍ଭ ହେଇଛି, ଦେଶରେ ଯେଉଁ ଅର୍ଥନୈତିକ ଦୁର୍ବଳତା ଦେଖାଦେଇଛି, ଆମେ ଜିଡିପିରେ ପଛକୁ ଖସିଛି ଦେଶ, ସେଇ ଆଧାରରେ କଂଗ୍ରେସ ଦେଶବ୍ୟାପୀ ଗୋଟେ ବିକ୍ଷୋଭ କରିବ। ଓଡ଼ିଶାରେ କ'ଣ କେମିତି ବିକ୍ଷୋଭ ହେବ ତା ରଣନୀତି ନେଇକି ସେ କଥା ହେଲେ। 20ରୁ 22 ଯାଏଁ ଓଡ଼ିଶାରେ ଜିଲ୍ଲା ବ୍ଲକ ସ୍ତରରେ ଆନ୍ଦୋଳନ ହେବ, 23ରେ ରାଜ୍ୟରେ ଆନ୍ଦୋଳନ ହେବ। ଯାହା ସୂଚନା ମିଳୁଛି, ବିଧିବଦ୍ଧ ଭାବେ ନିରଞ୍ଜନ କହିନଥିଲେ ମଧ୍ୟ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ନିରଞ୍ଜନ ଫେରାଦ ହେଇଛନ୍ତି ଏଆଇସିସି ପାଖରେ ଯେ ପିସିସି ପ୍ରଭାରୀ ମନା କରିବା ପରେ ବି କେମିତି କଂଗ୍ରେସର ରାଜ୍ୟ ନେତାମାନେ ମୁହଁ ଖୋଲୁଛନ୍ତି ମିଡ଼ିଆ ଆଗରେ, କେମିତି ଅସନ୍ତୁଷ୍ଟକୁ ପଦାରେ ପକାଉଛନ୍ତି। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିରଞ୍ଜନ ପଟ୍ଟନାୟକ ଫେରାଦ ହେଇଛନ୍ତି, ଏଭଳି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ବିଶେଷ କରି ସନ୍ଧ୍ୟା ମହାପାତ୍ରଙ୍କର ଯେଉଁ ବାଇଟ୍ ବିଭିନ୍ନ ଚ୍ୟାନେଲରେ ବାଜିଲା, ପେପରରେ ଖବର ବାହାରିଲା, ତାର କ୍ଲିପ୍ କଟିଂ ମଧ୍ୟ ଏଆଇସିସି ନିକଟରେ ସବମିଟ୍ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଠି ଗଣମାଧ୍ୟମ ଆଗରେ ନିରଞ୍ଜନ କହୁଛନ୍ତି ଯେ ଅସନ୍ତୁଷ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏହାର ସମାଧାନ ନୁହେଁ, ଅସନ୍ତୁଷ୍ଟଙ୍କ ବିରୋଧରେ ଦିନକରେ କାର୍ଯ୍ୟାନୁଷ୍ଠାନ ନେଇହେବ, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମାଧାନ ନୁହେଁ, ଏଇଠି କହୁଛନ୍ତି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଏଆଇସିସି ପାଖରେ ନିରଞ୍ଜନ ପଟ୍ଟନାୟକ ଫେରାଦ ହେଇଛନ୍ତି। ଯେହେତୁ ସନ୍ଧ୍ୟା ମହାପାତ୍ର ଗୋଟେ କଟ୍ଟର ବିରୋଧୀ ନିରଞ୍ଜନ ପଟ୍ଟନାୟକର, କାହ୍ନୁ ଲେଙ୍କା ଗୋଟେ କଟ୍ଟର ବିରୋଧୀ ନିରଞ୍ଜନ ପଟ୍ଟନାୟକର, ଇଏ ଗୋଟେ
ନିହାତି ଭାବରେ ସବୁ ବିରୋଧୀ ବା ଖାସ କରି ନିରଞ୍ଜନଙ୍କର ବିରୋଧୀ ଯେତେବେଳେ ଏକାଠି ହେଉଛନ୍ତି, ସେତେବେଳେ ନଜର ରହିବ ଯେ ପିସିସି ବଦଳା ଦାବି କେତେ ଦୂର କାମ କରୁଛି। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ।